ଏପ୍ରିଲ 29ରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର 2 ନମ୍ବର ଜୋନ୍ରେ କଂଗ୍ରେସ ଦଳ ତରଫରୁ ଏକ ବିରାଟ ମୋଟର ସାଇକେଲ ରାଲି ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ ଏବଂ ମତ ବଜାରରୁ ଏହି ବିରାଟ ବାଇକ୍ ଶୋଭାଯାତ୍ରା ବାହାରି ବିଭିନ୍ନ ପଞ୍ଚାୟତ ବୁଲିଥିଲା। କଂଗ୍ରେସର ଚାନ୍ଦବାଲି ବିଧାନସଭା ପ୍ରାର୍ଥୀ ଦିଗମ୍ବର ଦାସ ମଧ୍ୟ ପ୍ରଚାର ମଇଦାନରେ ଜୋରଦାର ପ୍ରଚାର କରିଛନ୍ତି।
ଚାନ୍ଦବାଲିର ଯେଉଁ ବିକାଶ ହେଇନି, ବିକାଶ ଧାରାକୁ ଆମେ ତ୍ୱରାନ୍ୱିତ କରିମୁ। ଗୋଟେ ଧାମରା, ଗୋଟେ ବନ୍ଦର, ସେଠି ଆପଣଙ୍କ ଦୁଇଟି ରାଜନୈତିକ ଦଳ କୌଣସି ଲୋକାଲ ଲୋକଙ୍କୁ କୌଣସି ନିଯୁକ୍ତି ଦେଇନାହାନ୍ତି। କଂଗ୍ରେସ କ୍ଷମତାକୁ ଆସିଲେ ଆଗେ ଧାମରା ପୋର୍ଟରେ ଲୋକାଲ ଲୋକଙ୍କ ନିଯୁକ୍ତିକୁ ବେଶୀ ଅଗ୍ରାଧିକାର ଦେବ।
ଦେଖନ୍ତୁ ଆଜ୍ଞା, ଦିଗମ୍ବର ଦାସ ପ୍ରାର୍ଥୀତ୍ୱକୁ ନେଇ ଚାନ୍ଦବାଲି ଅଞ୍ଚଳ ଜନସାଧାରଣ, କେବଳ କଂଗ୍ରେସ ଦଳ କର୍ମୀ ନୁହନ୍ତି, ସମସ୍ତ ଜନସାଧାରଣ ଉତ୍ସୁକ ଥିଲେ। ଦିଗମ୍ବର ଦାସଙ୍କୁ ପିସିସି ସଭାପତି ଟିକେଟ୍ ଦେଇସାରିଲା ପରେ ବର୍ତ୍ତମାନ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ସାଧାରଣ ଜନସାଧାରଣଙ୍କର ଯେଉଁ ଉତ୍ସାହ ବୃଦ୍ଧି ପାଇଛି, ଆପଣମାନେ ମିଡ଼ିଆ ଭାଇ ବନ୍ଧୁମାନେ ଆମଠାରୁ ଅଧିକ ଜାଣିଥିବେ।